ଦେଖାଯାଉଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ ଭଳି କରୁଛି। ସେଇଭଳି କରିକିରି ଆପଣମାନେ ଘରେ ଲୋକଙ୍କୁ ଖାଇବାକୁ ଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ପାଟିଟା ଆଜି ଟିକେ ଲାଗୁଛି, କାହିଁକିନା ତଣ୍ଟିଟା ବସିଯାଉଛି। ଆଉ ଏମିତି କରନ୍ତୁ, ଦେଖନ୍ତୁ। ରହିଲି। ଦେଖନ୍ତୁ, ହେଇଗଲାଣି ଏଇଟା। ଏମିତି ଟିକେ ଜୁକଜୁକିଆକି ରଖିବେ। ଧନିଆ ପତ୍ରଟା ପକେଇଦେବି, ଦେଇଦେବା ଏଥର। ଏମିତି କରନ୍ତୁ ଆଉ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବୁବେଳେ ତ ଏମିତି କଷି କାଷିକି ଖାଉଛନ୍ତି, ଏମିତି ସିଝେଇ ଖାଆନ୍ତୁ, କମ୍ ଟାଇମ୍ରେ ହେଇଯିବ ଆଉ ଟେଷ୍ଟି ବି ଲାଗିବ। ନ୍ୟୁ ନ୍ୟୁ ଭଳି ଆଇଟମ୍ କରିକିରି ଖାଆନ୍ତୁ, ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ସାଙ୍ଗମାନେ, ଆଜି କ'ଣ ସବୁ ରେସିପି କରିବି? ବନ୍ଧାକୋବି କେଉଁ ଶୈଳୀରେ କରୁଛି ଦେଖନ୍ତୁ। ବନ୍ଧାକୋବି ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ ନେଇଛି, ଆଳୁ ଟିକେ ଏମିତି ବଡ଼ ସାଇଜ୍ରେ ନେଇଛି, ଅଦା ରସୁଣ ପେଷ୍ଟ, ବେସନ ଆଉ ପିଆଜ ଟିକେ ଅଧିକ ନେଇଛି। ଏଇଠି ନେଇଛି କିଲେ ଖଣ୍ଡେ ନେଇଛି, 200 ଖଣ୍ଡେ ପିଆଜ ନେଇଛି, 2ଟା ଟମାଟୋ ନେଇଛି। ପ୍ରେସରରେ ସିଝେଇବା। ଯଦି କାଟିକିରି ଧୋଇଛନ୍ତି, ପାଣିଟା ଦେବେନି। ଯେମିତି ମୁଁ ଗୋଟା ଧୋଇ ଦେଇଛି, ଖାଲି ଅଳ୍ପ ଟିକେ ପାଣି ଦିଆହେବ। ପ୍ରେସରରେ ଦେଇଦେବା କୋବି ଆଳୁ। ଲୁଣ ହଳଦୀ ପକାଇଦେବା। ପାଣି ଜମା ବେଶୀ ଦେବେନି, ଅଳ୍ପ ଦେବେ ପାଣି। ପାଣି ଦେଲେ ଭଲ ଲାଗିବନି ବେଶୀ ପାଣିଚିଆ ପାଣିଚିଆ। ଦେଇଦେଲି ପ୍ରେସର ସିଟି ଦେଇଦେଲି, 2ଟା ସିଟି ଦେବେ ହାଇରେ। 2ଟା ସିଟି ଦେଇକି ତାକୁ ଛାଡ଼ିଦେବେ ଥଣ୍ଡା ହେବା ପର୍ଯ୍ୟନ୍ତ। ସୋରିଷ ତେଲଟା ତାତିଗଲାଣି, ଏଥର ଫୁଟଣ କଞ୍ଚା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା, ପିଆଜ।
ତରକାରୀ ଟିକେ ହଳଦୀ ଅଧିକ ହେଇଗଲେ ହଳଦିଆ ଲାଗିବ, ଭଲ ଲାଗିବନି। ଟିକେ ଆଉ ଟିକେ ଲୁଣ ଦେଇଦେବା, ମିଶେଇଦେବା କରିକି। ଟିକେ ପାଣି ଦେଇଦେଇ ଟିକେ ନା ବେସନ ଯେଉଁଠି ପଡ଼ିଛି ସେଠି ନ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ମସଲାଟା ହେଇଗଲା। ଏଥର ପକେଇଦେବା କୋବିଟା। ପାଣି ଫାଣି ଯାହା ଥିବ ସବୁ ଦେଇଦେବେ। ପୁରା ସିଝି ଯାଇଛି, ଖାଲି ମସଲାରେ ଆଉ ଟିକେ ସିଝିବ। ଟିକେ ଟାଣ ଥାଇକି କୋବିଟା ସିଝେଇବେ, ବେଶୀ ନରମ ହେଇଗଲେ ଭଲ ଲାଗିବନି, ସବୁ ମିଶିଯିବ ମସଲା ସାଙ୍ଗେ। ମିଶେଇଦେବା ସବୁ। ଦେଖନ୍ତୁ, ହେଇଗଲାଣି ଏଇଟା। ଏମିତି ଟିକେ ଜୁକଜୁକିଆ ବି ରଖିବେ। ଧନିଆ ପତ୍ରଟା ପକେଇଦେବି, ମିଶେଇଦେବା ଏଥର। ଏମିତି କରନ୍ତୁ ଆଉ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ ଜମା ଭୁଲିବେନି। ଆଉ ସବୁବେଳେ ତ ଏମିତି କଷି କାଷିକି ଖାଉଛନ୍ତି, ଏମିତି ସିଝେଇ ଖାଆନ୍ତୁ, କମ୍ ଟାଇମ୍ରେ ହେଇଯିବ ଆଉ ଟେଷ୍ଟି ବି ଲାଗିବ। ନ୍ୟୁ ନ୍ୟୁ ଭଳି ଆଇଟମ୍ କରିକିରି ଖାଆନ୍ତୁ, ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ ଭଳି କରୁଛି। ସେଇଭଳି କରିକିରି ଆପଣମାନେ ଘରେ ଲୋକଙ୍କୁ ଖାଇବାକୁ ଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ପାଟିଟା ଆଜି ଟିକେ ଲାଗୁଛି, କାହିଁକିନା ତଣ୍ଟିଟା ବସିଯାଉଛି। ଆଉ ଏମିତି କରନ୍ତୁ, ଦେଖନ୍ତୁ। ରହିଲି। ଦେଖନ୍ତୁ, ସୋରିଷ ତେଲ ନେଇଛି, ଶାଗ ଭାଜିବା ଏଥର। ଏଇ କରେଇରେ ଭାଜିବା ମଦରଙ୍ଗା ଶାଗ, ଏଇ କରେଇରେ ଭାଜିବା କଲରା ଶାଗ। ଆପଣମାନେ କେମିତି ଭାଜନ୍ତି କମେଣ୍ଟ କରିକି କହିବେ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଭୁଲ କରୁଛି, ଠିକ୍ ଅଛି, ଦେଖନ୍ତୁ।
ଶାଗ ଆଳୁ କାଟି ଦେଇଛି ଛୋଟ ଛୋଟ କରିକି, ଚୁନ ଚୁନା ପୁରା କରିକି। ଅଳ୍ପ ଟିକେ ପକେଇବା ହଳଦୀ, ଲୁଣ ପକେଇଦେବା। ଲୁଣ ପକେଇଦେଲେ କ'ଣ ତା ପାଣିଟା ବାହାରି ଆସିବ, ସଫ୍ଟ ହେଇଯିବ। କେତେ ଥିଲା କେତିକି ହେଇଗଲାଣି। ଏଥର ପାଣି ଦେଇଦେବା ଟିକେ। ଏଇ ଶାଗରେ ଟିକେ, ମଦରଙ୍ଗା ଶାଗରେ ଟିକେ ପାଣି ଦିଆହୁଏ, କାହିଁକିନା ଟିକେ ଜୁକଜୁକିଆ ହେଇକି ରହିଲେ ଭଲ ଲାଗିବ। ଆଉ ଟିକେ ଦେଇଦେବା ପାଣି। ସେଇଠି ଆଳୁ ପଡ଼ିଛି, ସେ ଭିଡ଼ି ନେଇଯିବ, ଶୁଖିଲା ଶୁଖିଲା ହେଇଯିବ, ଭଲ ଲାଗିବନି। ବେସର ଦିଆ ଶାଗଟା ଟିକେ ଜୁକଜୁକିଆ ହେବ। ଦେଖନ୍ତୁ, ଏତିକି ପାଣି ଦେଇଛି। ଶାଗ ଉପରେ ଅଛି, ତଳେ ଖାଲି ପାଣି ଅଛି। ଜଷ୍ଟ ଟିକେ ପାଣି ଦିଆହେଇଛି, ପୁରା ବୁଡ଼େଇକି ଦେବେନି, ସିଜାଣିଆ ହେଇଗଲେ ଭଲ ଲାଗିବ। ଟିକେ ଦେବେ ପାଣି, ଆକୁ ଟିକେ ଘୋଡ଼େଇ ଦେବା, ଛାଡ଼ିଦେବା। ଆକୁ 5 ମିନିଟ୍ ଛାଡ଼ିଦେବା। ଆଉ ପିତା ଶାଗଟା କ'ଣ ହେଲାଣି, କଲରା ପିତାଟା ଘୋଡ଼େଇ ଦେଇଥିଲି। ସିଝିନି, ଆଉ ଟିକେ ସିଝିବ। ମଝିରେ ମଝିରେ ଏମିତି ଟିକେ ଚେକ୍ କରୁଥିବ। କଲରା ଶାଗଟା ସିନା ଦେଖିବାକୁ ପତଳା, ସେଠି ସିଝା ଖାଇବ। ଦେଖନ୍ତୁ, ହେଇଗଲା ଶାଗ। ଏଇଟା ହେଉଛି ମଦରଙ୍ଗା ଶାଗ। କେମିତି ଜୁକିଆ ହେଇଛି, ଏମିତି ରଖିବେ, ଟିକେ ଟିକେ।